Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ଏଇ ଟିକେ ଆଗରୁ ମୋ ସାନ ଯା କୁନି ଶେଫାଳି ଉପରେ ରାଗି ପଞ୍ଚମ ହେଇଯାଇଥିଲା। ମୁହଁକୁ ତାର ଯାହା ଆସିଲା ତା କହିଦେଇଗଲା। ମୁଁ କୁନିକୁ ଡାକି ମୋ ପାଖରେ ବସେଇଲି। ପାଣି ଗ୍ଲାସରେ ତାକୁ ପିଇବାକୁ ଦେଇ କହିଲି, ଜାଣିଛୁ ମଣିଷର ପ୍ରଥମ ଶତ୍ରୁ କିଏ? କ୍ରୋଧ। ଅଗ୍ନି ଯେମିତି କାଠରୁ ଜାତ ହେଇ ସେଇ କାଠକୁ ଦହନ କରିବା ସହିତ ସାରା ଜଙ୍ଗଲକୁ ଜାଳି ପୋଡ଼ି ପାଉଁଶ କରିଦିଏ, ଠିକ୍ ସେମିତି କ୍ରୋଧ ମନରୁ ସୃଷ୍ଟି ହେଇ ମନର ଶାନ୍ତିକୁ ତ ନଷ୍ଟ କରେ, ତା ସହ ସାରା ଶରୀରକୁ ମଧ୍ୟ ଧୀରେ ଧୀରେ ଅକାମୀ କରିପକାଏ। ଅଚିହ୍ନା ରୋଗ ମାଡ଼ି ଆସେ। ଆଉ ଶେଷରେ ମୁଁ ଏସବୁ କାହିଁକି ତତେ କହୁଛି ବୁଝିପାରୁଛୁ? ତୋ ଶରୀର ଏବେ ତୋର ହେଇକି ନାହିଁ, ତା ଭିତରେ ବଢୁଛି ଏ ପରିବାରର ଭବିଷ୍ୟତ, ଅସିତଙ୍କ ଖୁସି, ଆନନ୍ଦ। ପ୍ରଭୁଙ୍କ ଦୟାରୁ ଗଛରେ କଢ଼ିଟିଏ ଧରିଛି। କଢ଼ିଟି 10 ମାସ 10 ଦିନ ପରେ ଫୁଟିବ, ସାରା ପରିବାରରେ ହସ ଫୁଟେଇବ। ସେଇଥିପାଇଁ ତତେ ମାଳିଟିଏ ହେଇ ବଗିଚାର ଯତ୍ନ ନେବାକୁ ପଡ଼ିବ। ଫୁଲଟିର ସୁବିକଶିତ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଶୁଣ, ଏ ସମୟରେ ତୋର ମାନସିକ ଅବସ୍ଥା ଯେମିତି ରହିବ, ସେମିତି ତୋ ପେଟରେ ବଢୁଥିବା ପିଲାଟି ହବ। ତୁ ତ ଜଣେ ଟିଚର, ମୁଁ ବା ତତେ ଅଧିକ କଣ ବୁଝେଇବି? ହେଲେ ଗୋଟେ ମା ହିସାବରେ ଆଉ ଜଣେ ମା ହବାକୁ ଯାଉଥିବା ସାନ ଭଉଣୀକୁ ତ କିଛି ଅନୁଭୂତିର କଥା କହିପାରିବି, କିଛି ଭଲ ଉପଦେଶ ଦେଇପାରିବି। ତୋ କୋଳରେ କାଲି କୁନି ପିଲାଟିଏ କୁଆଁ କୁଆଁ ହେଇ କାନ୍ଦି ଉଠିଲେ ମୋ ଛାତି ଉପରକୁ ତ ଆଉ ଯାଇ ଆଣିପାରିବି, ମମତାର ପଣତ କାନିରେ ଘୋଡ଼େଇ ତ ଦେଇପାରିବି। ମୋର ସବୁ କଥା ଶୁଣି କୁନି କହିଲା, ହଁ ନାନୀ, ମୋର ହବାକୁ ଥିବା ପିଲା ଉପରେ ତମର ପୁରାପୁରି ଅଧିକାର ଅଛି। ମୁଁ ମା ହେଲେ ତ ତମେ ବଡ ମା ହବ ନା? ତମ ଆଶୀର୍ବାଦ ମୋ ପିଲା ପାଇଁ ରକ୍ଷା କବଚ।
କାଲି ଖରାବେଳେ ମୁଁ ଶୋଇ ଶୋଇ ଗୋଟେ ଇଂଲିଶ ମ୍ୟାଗାଜିନ୍ ପଢୁଥିଲି। ସେତିକି ବେଳେ ମୋ ରୁମ୍ର କବାଟ ଠକ୍ ଠକ୍ ହେଲା। ମୁଁ କହିଲି, କୁନି, କବାଟ ଖୋଲା ଅଛି, ଭିତରକୁ ଆସେ। କୁନି ରୁମ୍ ଭିତରକୁ ଆସି କହିଲା, ନାନୀ, ତମେ କେମିତି ଜାଣିଲ ମୁଁ ଡାକୁଛି ବୋଲି? ମୁଁ ମ୍ୟାଗାଜିନ୍ଟା ଥୋଇଦେଇ କହିଲି, ଏ ଘରେ ମୁଁ ଚଳୁଛି କୁନି, ଆଖି ବୁଜି କହିଦେବି କିଏ କୁଆଡେ ଗଲା କିଏ ଆସିଲା। ଛାଡ ସେ କଥା, କଣ କିଛି କହିବୁ? କୁନି ମୋ ପାଖରେ ବେଡ୍ରେ ବସି ପଡି କହିଲା, ନାନୀ, ମୁଁ କଣ କହୁଥିଲି କି, ମାନେ। ସେ ଆଉ କିଛି କହି ନ ପାରିବାରୁ ମୁଁ ତାକୁ କହିଲି, କହୁନୁ, ଯାହା କହିବାର ଅଛି କହ, ପ୍ରମିସ କରୁଛି ମୋ ଛଡା ଆଉ କେହି ଜାଣିବେନି। କୁନି କହିଲା, ନାଇଁ ନାନୀ, ସେମିତି କିଛି କଥା ନୁହଁ, ମୁଁ ଜାଣିବାକୁ ଚାହୁଁଥିଲି ପ୍ରେଗନେନ୍ସିର କଣ ସବୁ ଲକ୍ଷଣ। ମୁଁ ଯେତିକି ଜାଣିଛି ମିସ୍ଡ ପିରିୟଡ ହେଲେ ପ୍ରେଗନେନ୍ସି ବୋଲି ଜଣାଯାଏ। ଖାଲି ଏତିକି ଅଛି ନା ନାନୀ, ଆଉ କିଛି ଅଛି? ମୁଁ ମଜାରେ ମଜାରେ ତାକୁ କହିଲି, ମାଗଣାରେ ମାଗଣାରେ ଗୁରୁ ଜ୍ଞାନ ନେଇଯିବୁ। ହଁ, ଶୁଣ, ତୁ ଗୋଟେ କାମ କର, ଯା ଯୋଡ଼େ ଲେଖାଏଁ ବୁନ୍ଦିଆ ଲଡୁ ଆଣିବୁ, ସାଙ୍ଗ ହେଇ ବସି ଖାଇବା। ଆଉ ମୁଁ ତତେ ପ୍ରେଗନେନ୍ସିର କଣ କଣ ସବୁ ଲକ୍ଷଣ ଗୋଟି ଗୋଟି କରି କହିବି। କୁନି ହସିଦେଲା, କହିଲା, କଣ ଏଥିପାଇଁ ମତେ ଲାଞ୍ଚ ଦେବାକୁ ପଡିବ ନାନୀ? ମୁଁ କହିଲି, ତୁ ଏହାକୁ ଲାଞ୍ଚ ଭାବେ କି ଦୀକ୍ଷା ପାଇଁ ଦକ୍ଷିଣା ଭାବେ, ମୋର କିନ୍ତୁ ଏଇନେ ତମ ଘରୁ ଆସିଥିବା ରଜ ଭାର ଲଡୁ ଖାଇବାକୁ ମନ ହେଇଛି, ବାସ୍। କୁନି ବି ମଜାରେ କହିଲା, ହଉ ନାନୀ, ଏଇନେ ତମେ ଲଡୁ କଣ ସରଗର ଚାନ୍ଦ ମାଗିଲେ ବି ମତେ ଆଣିକି ଦବାକୁ ପଡିବ। ମୁଁ ହସି ହସି କହିଲି, ମା ହେବା କଣ ଏତେ ସହଜ ହେଇଛି? ହଁ। ଗୋଟେ ପ୍ଲେଟରେ ବଡ ବଡ ଦିଟା ଲଡୁ ଆଣି କୁନି ମତେ ଦେଲା। ମୁଁ ଖଣ୍ଡେ ଲଡୁ ତା ପାଟିରେ ଦେଲି, ଆଉ ଖଣ୍ଡେ ମୋ ପାଟିରେ ପକେଇ କହିଲି, ହଁ, ଏବେ କହ, କଣ ମତେ ପଚାରୁଥିଲୁ? କୁନି ସାମାନ୍ୟ ଲାଜେଇ ଯାଇ କହିଲା, ନାନୀ, ପ୍ରେଗନେନ୍ସିର କଣ ସବୁ ଲକ୍ଷଣ, ମୁଁ ସେଇ କଥା ପଚାରୁଥିଲି। ମୁଁ କହିଲି, ତୁ ଯେମିତି ମତେ ପଚାରୁଛୁ ଲାଗୁଛି ମୁଁ ଜଣେ ଗାଇନିକ୍ ଡକ୍ଟର ଆଉ ତୁ ମୋ ପେସେଣ୍ଟ। ଠିକ ଅଛି, ମୋ ପୂର୍ବ ଏକ୍ସପିରିଏନ୍ସ ଆଉ କିଛି ଗୁଗଲରୁ ପାଇଥିବା ଜ୍ଞାନକୁ ନେଇ କହୁଛି ଯେ 3-4ଟା ଲକ୍ଷଣ ଥିଲେ ଆମେ ଜାଣିପାରିବା ପ୍ରେଗନେନ୍ସି ବିଷୟରେ। ପ୍ରଥମ ଲକ୍ଷଣ ହେଲା ମିସ୍ଡ ପିରିୟଡ, ମାନେ ଯୋଉ ସମୟରେ ମାସିକ ଋତୁସ୍ରାବ ହେବା କଥା ଯଦି ଆଦୌ ନହେଲା, ଯେମିତିକି ଏବେ ତୋର ହେଇଛି। ତୋ କହିବା ଅନୁସାରେ 10-15 ଦିନ ପ୍ରାୟ ଗଡ଼ିଗଲାଣି, ଏଇଆ ତ? ମୋ ପ୍ରଶ୍ନରେ କୁନି ମୁଣ୍ଡ ଟୁଙ୍ଗାରି ହଁ ମାରିଲା। ମୁଁ କହିଲି, ପ୍ରେଗନେନ୍ସିର ଦ୍ୱିତୀୟ ଲକ୍ଷଣ ହେଲା ତମକୁ ଲାଗୁଥିବ ତମର ପିରିୟଡ ହେଇଗଲା, କିନ୍ତୁ ପ୍ରକୃତରେ ହେଇନଥିବ। ତାପରେ ହେଲା breast, your breast may feel tender and appear bigger, ଆଉ ସେଇଥିରେ ସ୍କିନ୍ ତଳେ ଥିବା ଭେନ୍ ଡାର୍କର ଦିଶିବ। ହଁ, କିଛି ଖାଇବାକୁ ଆଦୌ ଇଚ୍ଛା ହବନି, ମଝିରେ ମଝିରେ ବାନ୍ତି ବି ହେଇଯିବ, ଆଉ ଭାରି ଦୁର୍ବଳ ଲାଗିବ, ବାରମ୍ବାର ପରିସ୍ରା ମାଡ଼ିବ, ଧୀରେ ଧୀରେ ତଳି ପେଟ ଟିକେ ଦରଜ ହେଇ ଫୁଲିବା ଆରମ୍ଭ କରିବ, ଯାହାଫଳରେ କିଛି ଡ୍ରେସ୍ ପିନ୍ଧିଥିଲେ ଟାଇଟ୍ ଲାଗିବ। ଏମିତି ଆହୁରି ଅନେକ କିଛି ଲକ୍ଷଣ ଅଛି ଯାହାକି ଜଣେ ଗାଇନିକ୍ ଡକ୍ଟର ପରଫେକ୍ଟଲି କହିପାରିବେ। ମୋର ଏସବୁ କଥା କୁନି ମନ ଧ୍ୟାନ ଦେଇ ଶୁଣୁଥିଲା। ମୁଁ କହିଲି, ତୁ ଏଇଥିପାଇଁ ଏତେ ସିରିୟସ ହେଇଯାନି, ତୋର ପିରିୟଡ ବନ୍ଦ ହେଇଯାଇଛି ତ, ଗୋଟେ ପ୍ରେଗନେନ୍ସି ଟେଷ୍ଟ କିଟ୍ ଆଣି ଟେଷ୍ଟ କରିଦେଲେ ବଳେ ଜଣା ପଡିଯିବନି? କୁନି ମୋ ହାତକୁ ବ୍ୟାକୁଳ ହେଇ ଧରି ପକେଇଲା, କହିଲା, ତମକୁ ମୋର ଆଣ ନାନୀ, ତମେ ମୋର ଏଇ ଟେଷ୍ଟଟା ଶୀଘ୍ର କରେଇଲ, ମୁଁ କନଫର୍ମ ହେଲେ ଖୁସି ଖବରଟା ଅସିତକୁ ଦେବି, ପ୍ଲିଜ ନାନୀ ଡେରି କରନି। ମୁଁ କହିଲି, ଆରେ ଏମିତି ଅଧୈର୍ଯ୍ୟ ହେଲେ ଚଳିବ? ଆଗ ମତେ କହିଲୁ, ମୁଁ ତତେ ଖୁସି ଖବରଟା ଆଗ କହିଲେ ତୁ ମତେ କଣ ଦବୁ? କୁନି ଆଗ୍ରହରେ କହି ପକେଇଲା, ତମେ ନାନୀ ଯାହା ମାଗିବ ମୁଁ ଦେବି।
ମୁଁ କହିଲି, ଯଦି ତୁ ସତରେ ଦବା ପାଇଁ ଚାହୁଁଛୁ ତାହେଲେ ମତେ କଥା ଦେ, ଆମ ଦି ଜଣଙ୍କ ଭିତରେ ମତାନ୍ତର କି ମନାନ୍ତର କେବେ ବି ନ ହୁଏ, ଏ ଘର ଯେମିତି ଦି ଭାଗ ନ ହୁଏ। କୁନି ମତେ କହିଲା, ତମକୁ ମୁଁ କଥା ଦଉଛି ନାନୀ, ପରଲୋକ ବୁଦ୍ଧିରେ ପଡି ମୁଁ ଖରାପ ବାଟରେ ଜମା ବି ପରିଚାଳିତ ହେବିନି। ମନରେ କେବେ ମୋର ତୋର ଭାବ ରଖିବିନି। ତମେ ମତେ ଯୋଉ ବାଟରେ ନବ ମୁଁ ସେଇ ବାଟରେ ଯିବି। କୁନିର ଏମିତି କଥା ଶୁଣି ମୋ ମନ କୁଣ୍ଢେ ମୋଟ ହେଇଗଲା। ମୁଁ ଖୁସିରେ ତା ମୁହଁକୁ ଆଉଁସି ଦେଲି, ଦେଇଥିଲି ଅସରା ଆଶୀର୍ବାଦ। ସନ୍ଧ୍ୟାରେ ବୋଉଙ୍କୁ ଚା ଦେଲା ବେଳେ କହିଲି, ବୋଉ, କୁନିର 10-12 ଦିନ ହବ ପିରିୟଡ ଡେଟ୍ ଗଡ଼ିଗଲାଣି। ତାର କେବେ ଆଗରୁ ଏମିତି ହୁଏନି ବୋଲି ସେ କହୁଥିଲା। ଆମ ଘରେ ଟିକେ ପ୍ରେଗନେନ୍ସି ଟେଷ୍ଟ କରେଇଦବା? କହିବେ ଯଦି ମୁଁ ମାର୍କେଟ ଯାଇ ପ୍ରେଗନେନ୍ସି ଟେଷ୍ଟ କିଟ୍ ଗୋଟେ ନେଇ ଆସିବି। ବୋଉ ଚା ପିଉ ପିଉ କହିଲେ,
ଟେଷ୍ଟ କଣ କରିବା ବା, ତା ଗାଧେଇବା ବନ୍ଦ ହେଇଯାଇଛି ମାନେ ତ ପେଟରେ ଛୁଆ ଅଛି। ତା ଚେହେରା ପରା କହିଦଉଛି ସେ ମା ହବାକୁ ଯାଉଛି। ଆରେ 5ଟା ଛୁଆକୁ ପରା ମୁଁ ଜନ୍ମ କରିଛି, ଏତିକି କଣ କହିପାରିବିନି?
ମୁଁ କହିଲି, ବୋଉ, ଆପଣ ଯାହା କହୁଛନ୍ତି ତାହା ଠିକ, ହେଲେ ପିରିୟଡ ବନ୍ଦ ହେଇଗଲା ମାନେ ନୁହେଁ ଯେ ଜଣେ ମା ହବାକୁ ଯାଉଛି। ଅନେକ ସମୟରେ ବିଭିନ୍ନ କାରଣରୁ ମନ୍ଥଲି ଠିକ ସମୟରେ ହୁଏନି, ମାସେ 2 ମାସ ବି ଗଡ଼ିଯାଏ। ଅନ୍ୱେଷାଙ୍କର ଏମିତି ଥରେ ହେଇନଥିଲା? ସ୍ଲିମ୍ ହବା ପାଇଁ କୋଉଠୁ ଗୋଟେ ମେଡିସିନ ଆଣି ଖାଇଲେ ଯେ 2 ମାସ ତାଙ୍କର ପିରିୟଡ ହେଲାନି। ମୁଁ ପୁଣି ମେଡିସିନ ଆଣି ଦେଲାରୁ ସେ ଗାଧେଇଲେ। ମୋ କଥା ଶୁଣି ବୋଉ ଟିକେ ଗମ୍ଭୀର ହେଇଗଲେ। କହିଲେ,
ଦେଖ, ଯାହା ଭଲ ଭାବୁଛୁ କର।
ଆମେ କଥା ହଉଥିଲୁ, ଅନ୍ୱେଷା ଆସି ପହଞ୍ଚିଗଲେ। ସେ ସବୁ କଥା ଶୁଣିଲା ପରେ କହିଲେ, ବୋଉ, ଭାଉଜ ଯାହା କହୁଛନ୍ତି ଠିକ କହୁଛନ୍ତି। ସାନ ଭାଉଜଙ୍କର ଆମେ ପ୍ରେଗନେନ୍ସି ଟେଷ୍ଟ କରେଇଦେବା ଉଚିତ। ଭାଉଜ, ମୁଁ ତ ଏବେ ମାର୍କେଟ ଯିବି, ତମେ ମୋ ସହିତ ଆସୁନ, ମେଡିସିନ ଦୋକାନରୁ ଗୋଟେ ପ୍ରେଗନେନ୍ସି ଟେଷ୍ଟ କିଟ୍ ନେଇ ଆସିବା। ସକାଳୁ ପରୀକ୍ଷା କରିଦେଲେ ଆମେ କନଫର୍ମ ହେଇଯିବା। ଅନ୍ୱେଷାଙ୍କ କଥା ଶୁଣି ବୋଉ କହିଲେ,
ଯିବ ଯଦି ଶୀଘ୍ର ଯାଅ, ରଜ ବଜାର, ରାସ୍ତାଘାଟ ଗହଳି ହେଇଯିବ। ହଁ, ଦେଖି ଚାହିଁ ଯିବ।
ଅନ୍ୱେଷା ହସିଦେଇ କହିଲେ,
ବୋଉ, ଆମେ କଣ ଛୋଟ ପିଲା ହେଇଛୁ ଯେ ତୁ ଆମକୁ ଏମିତି ଆଡଭାଇସ ଦଉଛୁ? ତୋ ଝିଅ ପରା ଆଉ 10-15 ଦିନ ପରେ ବାହା ହବ।
ବୋଉ କହିଲେ,
ତୁ ବାହା ହ କି ତମେ ମାନେ ବୁଢୀ ହୁଅ, ମା ନଜରରେ ତମେ ମାନେ ସବୁବେଳେ ପିଲା, ବୁଝିଲୁ?
ଅନ୍ୱେଷା ଆଉ ମୁଁ ମାର୍କେଟ ଯିବାକୁ ବାହାରିଛୁ। ଅଙ୍କିତ ଆସି କହିଲା, ମାମା ମାମା, ମୁଁ ବି ତମ ସାଙ୍ଗରେ ଯିବି। ରଜରେ ତମେ ମତେ ଏଯାଏ କୁଆଡେ ବୁଲେଇ ନେଇନ। ଗତ ବର୍ଷ ଆମେ ବାବାଙ୍କ ସାଙ୍ଗରେ ସିନେମା ଯାଇଥିଲେ, ହୋଟେଲରେ ଖାଇଥିଲେ। ବାବା ନାହାନ୍ତି ବୋଲି ତମେ ମତେ କୁଆଡେ ନଉନ। ମୁଁ କିଛି କହିବା ଆଗରୁ ଅନ୍ୱେଷା କହିଲେ, ଭାଉଜ, ଅଙ୍କିତ ଠିକ କହୁଛି, ଏଇଟା ଅନ୍ୟାୟ। ଭାଇ ଘରେ ନାହାନ୍ତି ବୋଲି ତମେ ଆମ ପୁଅଟାକୁ କୁଆଡେ ବୁଲେଇ ନେଇନ। ବାବା ଅଙ୍କିତ, ତୁ ଯିବୁ ଯଦି ଫଟାଫଟ ରେଡି ହେଇଯା ବାବା। Thank you ନାନୀ। ଅନ୍ୱେଷାଙ୍କୁ thank you ଜଣେଇ ଦେଇ ଅଙ୍କିତ ଯାହା ପାଇଲା ଗୋଟେ ଡ୍ରେସ୍ ପିନ୍ଧି ପକେଇଲା। ମୁଁ ଆଉଥରେ ତାକୁ ତାର ରଜର ନୂଆ ଡ୍ରେସ୍ ପିନ୍ଧେଇଦେଲି। ସେ ଖୁସିରେ ବାପା ବୋଉଙ୍କୁ ଯାଇ କହିଦେଲା,
ଜେଜେ ମା, ମୁଁ ମାର୍କେଟ ବୁଲିବାକୁ ଯାଉଛି।
ବାପା ମଜାରେ ମଜାରେ କହିଲେ,
ମାର୍କେଟ ଏକା ଏକା ଯାଉଛୁ, ମତେ ଡାକୁନୁ?
ଅଙ୍କିତ ସାଙ୍ଗେ ସାଙ୍ଗେ କହି ପକେଇଲା,
ମୁଁ ଏକା ଯାଉନି ଜେଜେ, ମାମା ଆଉ ସାନନାନୀଙ୍କ ସାଙ୍ଗରେ ଯାଉଛି, ବାଏ।
ବାପା ହସି ହସି ମତେ କହିଲେ,
ବୁଝିଲୁ ବୁଢିଆ, ତୋ ପୁଅକୁ କଥାରେ ହରେଇବା ଭାରି କଷ୍ଟ।
ଆମେ ଡ୍ରଇଂ ରୁମରୁ ଗ୍ୟାରେଜ ଆଡେ ଯାଉଛୁ, ପଛରୁ କୁନି ମତେ ଡାକିଲା। ମୋ ପାଖକୁ ଆସି କହିଲା, ନାନୀ, ଗୁପଚୁପ ଆଉ ଚାଟ୍ ଖାଇବାକୁ ଇଚ୍ଛା ହଉଛି, ଆସିଲା ବେଳକୁ ଟିକେ ଆଣିବ। ମୁଁ ମଜାରେ କହିଲି,
ତୁ ତ କେବେ ଚାଟ୍ ଆଉ ଗୁପଚୁପ ଖାଉନା, ଏଇନେ କେମିତି ଖଟା ପାଣି ଖାଇବାକୁ ମନ ହେଉଛି? କଣ ଏଇଟା ମା ହବାର ଲକ୍ଷଣ?
କୁନି ହସିଦେଲା, କହିଲା, ନାନୀ, ମେଡିସିନ ଦୋକାନରେ ଯୋଉ ଜିନିଷଟା ମୋ ପାଇଁ ଆଣିବାକୁ କହୁଥିଲ, ସେଇଥିପାଇଁ ଯାଉଛ ତ? ନେଇ ଆସିଥିବ, କେତେ ଟଙ୍କା କହିଲେ ମୁଁ ଦେଇଦେବି। ମୁଁ କହିଲି, ତୁ ପରା ମତେ କଥା ଦେଇଥିଲୁ ମୋର ତୋର ବୋଲି କିଛି ମନରେ ରଖିବୁନି ବୋଲି, ସବୁ ଭୁଲିଗଲୁ? ଆଲୋ, ତୁ କଣ ମୋର ପର ହେଇଛୁ ଯେ ତୋଠୁ ପଇସା ରଖିବି? ତୁ ପରା ମୋ ସାନ ଭଉଣୀ, ହଁ ନା ନାଇଁ? କୁନି ନିଜ ଭୁଲ ବୁଝିପାରିଲା ଆଉ ମତେ ସରି ବୋଲି କହିଲା। ମୁଁ କହିଲି, ଆଉ ଯେମିତି ଏମିତି ଭୁଲ ନ କରୁ, ମନେ ରହିଲା? ମୋ ଗାଡି ନେଇ ଅନ୍ୱେଷା, ମୁଁ, ଅଙ୍କିତ ଆମେ ଚାଲିଲୁ ମାର୍କେଟ ଆଡେ। ବାଟରେ ଗୋଟେ ଫାଷ୍ଟଫୁଡ ଦୋକାନ ପାଖରେ ଅନ୍ୱେଷା ଗାଡି ରଖିଲେ। ମତେ କହିଲେ, ଭାଉଜ, ଏଠି କେବେ ଚିକେନ ରୋଲ ଖାଇଛ? ମୁଁ ମନା କଲାରୁ ସେ କହିଲେ, ଥରେ ଖାଅ ଭାଉଜ, ତାପରେ କହିବ। ଏତକ କହି ସେ 3ଟା ରୋଲ ଅର୍ଡର ଦେଇଦେଲେ। ମୁଁ ମନା କଲି। ମୁଁ କହିଲି, ଅନ୍ୱେଷା, ମୁଁ ସଂକ୍ରାନ୍ତିରେ ଖାଇବିନି, ଆଉ କେବେ ଖାଇବି, ତମେ ଦି ଜଣ ଖାଅ। ଅନ୍ୱେଷା କହିଲେ, ଖାଉନା ଭାଉଜ, କେତେ ମତେ ସଂକ୍ରାନ୍ତି ଦେଖଉଛ ମ, ଆତ୍ମା ଯାହା ଚାହୁଁଛି ସେଇଆ କଲେ ମୋଟେ ଦୋଷ ନାହିଁ। ମୁଁ କହିଲି, ହଉ ହେଲା, ଧର୍ମ ବିଷୟରେ ମତେ ତମେ ଉପଦେଶ ଦେବା ଦରକାର ନାହିଁ, ମନ ଯାହା ଚାହୁଁଛି ସେଇଆ କର। ଅନ୍ୱେଷା ଅଙ୍କିତ 2ଟା ରୋଲ ଖାଇଲେ। ଖାଇଲା ବେଳେ ଅଙ୍କିତ ମତେ କହୁଥିଲା, ମାମା ଟିକେ ଚାଖୁନ, ରୋଲଟା ନା ବଢିଆ ହେଇଛି। ମୁଁ କହିଲି, ଭଲ ହେଇଛି ଯଦି ପାଟି କରନି, ଚୁପଚାପ ଖାଇଦେ। ରୋଲ ଖିଆ ସରିଲା ପରେ ଆମେ ମାର୍କେଟ ଗଲୁ। ଅନ୍ୱେଷା ଷ୍ଟେସନାରୀ ଦୋକାନରୁ ତାଙ୍କର କିଛି ଜିନିଷ କିଣିଲେ। ମୁଁ ଗଲି ପାଖ ମେଡିସିନ ସପକୁ, ଗୋଟେ ଭଲ କମ୍ପାନୀର ପ୍ରେଗନେନ୍ସି ଟେଷ୍ଟ କିଟ୍ କିଣିଲି। ଏତିକି ବେଳେ ମୋର ଗୋଟେ ସାଙ୍ଗ ଦେଖା ହେଇଗଲା। ତା ପାଇଁ ସାନିଟାରୀ ନାପକିନ୍ ନେବାକୁ ଆସିଥିଲା। ମୁଁ ପ୍ରେଗନେନ୍ସି ଟେଷ୍ଟ କିଟ୍ କିଣୁଥିବାର ଦେଖି ସେ ଥଟ୍ଟାରେ ମତେ କହିଲା, କିଲୋ, ତୋର ପରା ପୁଅଟିଏ, ଆଉ ଗୋଟେ ଝିଅ ପାଇଁ ବୋଧେ ଚେଷ୍ଟା ଚାଲିଥିଲା ନା? ରେଜଲ୍ଟ ଜାଣିବା ପାଇଁ ଟେଷ୍ଟ କିଟ୍ ନଉଛୁ ବୋଧେ? ମୁଁ କହିଲି, ଯିଏ ଟେଷ୍ଟ କିଟ୍ ଧରିବ ତା ମାନେ କଣ ସେ ତା ନିଜର ଟେଷ୍ଟ କରିବ? ତୋ ପରି ଆମର ଆଇଡିଓଲୋଜି ନୁହଁ, ଆମେ ଦୁଇ ଆମର ଚାରି। ଆମର ଚିନ୍ତାଧାରା ହେଲା ଆମେ ଦୁଇ ଆମର ଏକ। କଣ ବୁଝିଲୁ? ମୋ ସାଙ୍ଗ ଦୁଃଖରେ କହିଲା, ତୋର ସମୟ ପଡ଼ିଛି, ତୁ ପିନ୍ ମାରେ। ଭଗବାନ ତ ମତେ ଆଗ 3ଟା ଝିଅ ଦେଇଦେଲେ, ପ୍ରଥମରୁ ପୁଅ ଦେଇଥିଲେ କଣ ଆମେ ଅଧିକ ପିଲା ଚାହିଁଥାନ୍ତୁ? ମୁଁ କହିଲି, ଛାଡ, ଯାହା ତ ହେଲାଣି ହେଲାଣି, ଏବେ ଭାବିଲେ କଣ ଲାଭ? ହଁ, ତୁ ପରା ପଚାରୁଥିଲୁ କାହା ପାଇଁ ପ୍ରେଗନେନ୍ସି ଟେଷ୍ଟ କିଟ୍ ନଉଛି ବୋଲି? ମୋ ସାନ ଯା ପାଇଁ, ବୋଧେ କନସିଭ୍ କରିଛି, ଟେଷ୍ଟ କରିଦେଲେ ଜଣା ପଡିଯିବନି। ମୁଁ ମୋ ସାଙ୍ଗଠୁ ବିଦାୟ ନେଇ ଅନ୍ୱେଷା ଓ ଅଙ୍କିତ ପାଖକୁ ଆସିଲି। ଅନ୍ୱେଷାଙ୍କର ସପିଂ ସରିଯାଇଥିଲା। ଆମେ ଘରକୁ ଫେରିଲା ବାଟରେ ଗୋଟେ ଭଲ ଗୁପଚୁପ୍ ଆଉ ଭଲ ଚାଟ୍ ଦୋକାନକୁ ଗଲୁ। ନିଜେ କିଛି ଖାଇଲୁ ଆଉ କୁନି ପାଇଁ ଶେଫାଳି ପାଇଁ ପାର୍ସଲ କରି ନେଇ ଆସିଲୁ। ଘରେ ପହଞ୍ଚିଲା ପରେ କୁନି ଆଗ୍ରହରେ ମୋ ପାଖକୁ ଚାଲି ଆସି କହିଲା, ନାନୀ ଆଣିଲେ, ଏଇନେ ଟେଷ୍ଟ କରିବା। ମତେ ତା କଥା ଶୁଣି ହସ ଲାଗିଲା। କହିଲି, ଏମିତି ବିକଳିଆଙ୍କ ପରି କାହିଁ ହଉଛୁ? ଆରେ ରାତି ପାହୁ, ଟେଷ୍ଟ କରିବା, ବୁଝିଲୁ ନା ନାଇଁ? ନେ ଚାଟ୍ ଖା। କୁନି ଖୁସିରେ କହି ପକେଇଲା, ନାନୀ ତମେ ସତରେ କେତେ ଭଲ। ମୁଁ କହିଲି, ହଁ ମୁଁ ତ ଭଲ, ହେଲେ ତୋର କଣ ସନ୍ଦେହ ଥିଲା କି? ମୋ ହସରେ କୁନି ବି ହସି ପକେଇଲା। ଆଜି ସକାଳ 5ଟା ବାଜିନି, ମୋ ରୁମ୍ କବାଟକୁ କିଏ ଠକ୍ ଠକ୍ କଲା। ମୁଁ ଉଠି ଦେଖିଲି କୁନି ଠିଆ ହେଇଛି। ପଚାରିଲି, କୁନି ତୁ ଏତେ ସକାଳୁ ସକାଳୁ କେମିତି ଉଠି ପଡ଼ିଲୁ? କୁନି ଲାଜେଇ ଯାଇ କହିଲା, ନାନୀ, ଟେଷ୍ଟ କରିବା ତ, ସେଇଥିପାଇଁ ଉଠି ପଡ଼ିଲି। ମୁଁ ମଜାରେ ମଜାରେ କହିଲି, ଉଠି ପଡ଼ିଲୁ ନା ରାତି ସାରା ଶୋଇନୁ? ନା ଏମିତି ହୁଏ। ନାରୀ ପ୍ରଥମେ ମା ହବାର ଆନନ୍ଦ ଗୋଟେ ଅଲଗା। ତୋରି ପରି ମୁଁ ବି ଯେବେ ଅଙ୍କିତକୁ କନସିଭ୍ କଲି, ପ୍ରେଗନେନ୍ସି ଟେଷ୍ଟ କରିବାର ପୂର୍ବ ରାତି ମୋଟେ ଶୋଇନଥିଲି। ଚିନ୍ତାରେ ଚିନ୍ତାରେ ମୋର ରାତି ପାହିଥିଲା। ସକାଳେ ଟେଷ୍ଟ କଲା ପରେ ଯେବେ ମୁଁ ଜାଣିଲି ଯେ ମୁଁ ମା ହବାକୁ ଯାଉଛି, ମୁଁ ଅତି ଖୁସିରେ କାନ୍ଦି ପକେଇଥିଲି। କୁନି ମୋ ଭାବନାକୁ ଭାଙ୍ଗି ଦେଇ କହିଲା, ନାନୀ, ୟୁରିନ୍ ଆଣିବି, ଟେଷ୍ଟ କରିବା? ମୁଁ ହସି ଦେଇ କହିଲି, ହଉ ଆଣେ। ଖୁସିରେ କୁନି ତା ରୁମକୁ ଚାଲିଗଲା। ମୁଁ ବେସିନରେ ମୁହଁ ଧୋଇ ଟାୱେଲରେ ପୋଛି ହଉଛି, ସେ ଆସି କହିଲା, ନାନୀ ଆଣିଲି, କୋଉଠି ଟେଷ୍ଟ କରିବା? ମୁଁ କହିଲି, ଚାଲ ତୋ ରୁମକୁ, ସେଇଠି କରିବା। ମୁଁ ଟେଷ୍ଟ କିଟ୍ ନେଇ ତା ରୁମକୁ ଗଲି। କିଟ୍ର ସିଲ୍ ଫିଟେଇ ଡ୍ରପରରେ 3 ଟୋପା ୟୁରିନ୍ କିଟ୍ରେ ମେନସନ୍ ହେଇଥିବା ସ୍ଥାନରେ ପକେଇଲି। ଆମେ 5 ମିନିଟ୍ ଅପେକ୍ଷା କଲା ପରେ ମୁଁ ଦେଖିଲି ପିଙ୍କ କଲରର 2ଟା ଗାର। ମୁଁ ଜାଣିଶୁଣି କିଛି ନ କହିବାରୁ କୁନି ବ୍ୟସ୍ତ ହୋଇପଡ଼ି କହିଲା, ନାନୀ, ଏ ପିଙ୍କ କଲର 2ଟା ଗାରର ମାନେ କଣ? ମୁଁ ତାକୁ ଡରେଇ ଦେବାକୁ ଯାଇ କହିଲି, ତାର ମାନେ ହେଲା ତୁ ତୁ। କୁନି ଆହୁରି ବ୍ୟସ୍ତ ହୋଇପଡ଼ି କହିଲା, କୁହ ନା ନାନୀ, ଶୀଘ୍ର କୁହ। ମୁଁ ସାଙ୍ଗେ ସାଙ୍ଗେ କହିଦେଲି, ତୁ ମା ହବାକୁ ଯାଉଛୁ। ଯେମିତି ମୋଠୁ ଏତକ ଶୁଣିଛି, କୁନି ଓଠ ଚିପି କାନ୍ଦିବାକୁ ଲାଗିଲା। ଆଖିରୁ ତାର ବୋହି ଚାଲିଲା ଖୁସିର ଲୁହ, ଆନନ୍ଦର ଲୁହ, ମମତାର ଲୁହ। ମୁଁ ତା ଲୁହ ପୋଛି ଦେଇ କହିଲି, ଏବେ ଖୁସି ତ? ଯା, ଆଗ ଅସିତକୁ ଏ ଖୁସି ଖବରଟା ଦେଇଦେ। ଗାଧେଇ ସାରି ଦିଅଙ୍କୁ ମୁଣ୍ଡିଆ ମାରେ, ଆଉ କହ ଯେମିତି ଭଲରେ ଭଲରେ ସେ ତତେ ସୁସ୍ଥ ସୁନ୍ଦର ପିଲାଟିଏ ଦିଅନ୍ତୁ। କୁନି ଭକ୍ତିରେ ଆଗ ମୋ ଗୋଡ଼ ତଳେ ମୁଣ୍ଡିଆ ମାରିଲା, ଲୁହ ପୋଛି ପୋଛି ଚାଲିଗଲା ତା ରୁମକୁ। ମୁଁ ମୋ ନିତ୍ୟ କର୍ମ ସାରିଲି। ଚା କରି ବାପା ବୋଉଙ୍କୁ ଦେଲି, ଆଉ କୁନିର ଖବରଟା ତାଙ୍କୁ ଜଣେଇଲି। ବୋଉ କହିଲେ,
ମୁଁ ତତେ କହୁନଥିଲି କୁନିର ପିଲାପିଲି ହବ ହିଁ ହବ, ତା ଚେହେରାରୁ ପରା ଜଣା ପଡୁଥିଲା। ତମେ ତ ମୋ କଥା କେହି ବିଶ୍ୱାସ କରୁନଥିଲ, ଆଉ ଏବେ ଜାଣିଲ ତ। ଆମ ବେଳେ କୋଉ ପ୍ରେଗନେନ୍ସି ଟେଷ୍ଟ କିଟ୍ ଥିଲା ବା, ଆମେ ତ ପୁଣି ଜାଣିପାରୁଥିଲୁ।
ବାପା ଚା ପିଉ ପିଉ କହିଲେ,
ଆହେ, ତମ ବେଳ ସହ ଏବେର ବେଳକୁ କାହିଁକି ତୁଳନା କରୁଛ କହିଲ? ଯୁଗ ଯୁଆଡେ ପିଲାମାନଙ୍କୁ ତ ପୁଣି ସିଆଡେ ଯିବାକୁ ହବ ନା।
ବାପା ଖୁସିରେ କୁନିକୁ ଡାକି କହିଲେ,
ମା, ଖୁସି ଖବରଟେ ତ ସକାଳୁ ସକାଳୁ ଆମକୁ ଦେଲୁ, ସେଇ ଖୁସିରେ ଆଜି ଦିନରେ କଣ କିଛି ଖୁଆ।
କୁନି ବାପା ବୋଉ ଆଉ ମତେ ମୁଣ୍ଡିଆ ମାରି କହିଲା, ମୁଁ କଣ ଖୁଆଇବି ଯେ, ଯାହା ନାନୀ କରିବେ। ତା କଥା ଶୁଣି ଆମେ ସମସ୍ତେ ହସି ଉଠିଲୁ। ହସ ଖୁସି ଭିତରେ ସକାଳଟା ସରିଲା। ବାପାଙ୍କ ପସନ୍ଦର ବଡ଼ ଚିଙ୍ଗୁଡ଼ି ତରକାରୀ, ଅଦା ହେଙ୍ଗୁ ଖେଚେଡ଼ି, ଡାଲି, ଖଟା କରିଥିଲି। ସମସ୍ତେ ଆନନ୍ଦରେ ଖାଇଲେ। ମୁଁ ଖାଇସାରି ଡାଏରୀ ଲେଖିବାକୁ ଆସୁଥିଲି, ଶୁଣିଲି କୁନି ଶେଫାଳି ଉପରେ କାହିଁକି ବିଗୁଡ଼ୁଛି, ଏଣୁ ତେଣୁ ଗୁଡ଼ାଏ କଣ ତାକୁ କହୁଛି। ଶେଫାଳି ନିଶ୍ଚୟ କିଛି କୁନିକୁ ଓଲଟେଇକି କହିଥିବ, ନହେଲେ କାହିଁକି ସେ ଏମିତି ରାଗିବ। ମୁଁ କୁନିକୁ ମୋ ରୁମକୁ ଡାକି ତାକୁ ବୁଝେଇଲି। ପ୍ରେଗନେନ୍ସି ସମୟରେ ଶାନ୍ତ ରହିବାକୁ ଉପଦେଶ ଦେଲି। କହିଲି, ତୁ ଏବେ ଯେମିତି ହବୁ, ତୋ ପିଲା ଜନ୍ମ ହେଲା ପରେ ଠିକ୍ ସେମିତି ହବ। ତା ଛଡ଼ା ଶେଷ ରଜଟାରେ ଶେଫାଳିକୁ ଏମିତି ଗାଳି ଦେବାଟା କଣ ତୋର ଠିକ୍? ତାର କେହି ନାହାନ୍ତି ବୋଲି ସେ ପରିସ୍ଥିତିରେ ପଡ଼ି ଆମ ଘରେ ଆସି କାମ କରୁଛି। ସମୟ ସବୁବେଳେ ସମାନ ନଥାଏ କୁନି, କିଏ ଜାଣିଛି କାଲି ହୁଏତ ଆମେ ତା ଜାଗାକୁ ଚାଲି ଯାଇଥିବା ଆଉ ସେ ଆମ ଜାଗାକୁ। ତେଣୁ ଭାବିଚିନ୍ତି ଚଳିବା ଉଚିତ। ମୋ କଥା ଶୁଣି କୁନି ତା ଭୁଲ ବୁଝିପାରିଲା। ଶେଫାଳିକୁ ମନେଇବା ପାଇଁ ତା ହାତରେ ରଜ ଖର୍ଚ୍ଚ ବାବଦକୁ 500 ଟଙ୍କା ଗୁଞ୍ଜିଦେଲା। ଶେଫାଳି ଖୁସି, ସମସ୍ତେ ଖୁସି। ଯାଉଛି, ଅମିତଙ୍କ ପାଖକୁ ଫୋନ କରିବି, କେବେ ଆସୁଛନ୍ତି ବୋଲି ପଚାରିବି। ରହୁଛି।
Radio Choklate 104 FM.